ଯାଜପୁର ଡ୍ରାଇଭର ସଂଘ ତରଫରୁ ନୂତନ ଭାବେ ଯୋଗ ଦେଇଥିବା ଯାଜପୁର ଏସ୍ପିଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହିତ ମା ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଯାଜପୁରବାସୀଙ୍କୁ ଶୁଭେଚ୍ଛା ଜ୍ଞାପନ କଲେ। ଯାଜପୁର ଡ୍ରାଇଭର ସଂଘର ସଭାପତି ତଥା ରାଜ୍ୟ ଡ୍ରାଇଭର ସଂଘର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ମାନସ ଦେବତା ଓ କୋରେଇ ବ୍ଲକର 10 ଗୋଟି ପଞ୍ଚାୟତର ଡ୍ରାଇଭର ଭାଇମାନେ ଆଜି ନୂତନ ଭାବେ ଯୋଗ ଦେଇଥିବା ଯାଜପୁର ଏସ୍ପିଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କଲେ। ଯାଜପୁର ଡ୍ରାଇଭର ଭାଇମାନେ ଆଗାମୀ ଦିନରେ କିପରି ସବୁ ପ୍ରକାରର ପାଇପାରିବେ ସୁବିଧା, ସେହି ବିଷୟରେ ଆଲୋକପାତ କଲେ। ମାନସ ଦେବତା ନିଜ ପ୍ରତିକ୍ରିୟାରେ ଯାଜପୁର ଏସ୍ପି କହିଲେ କି ଡ୍ରାଇଭର ଭାଇମାନେ ସାରା ରାଜ୍ୟରେ ଜଣେ ଜଣେ ଯୋଦ୍ଧା। ମଦ୍ୟପାନ କରି ଡ୍ରାଇଭିଂ କରିବ ନାହିଁ। ସବୁ ପରିସ୍ଥିତିରେ ଆପଣଙ୍କ ସାଥିରେ ରହିବେ। ମା ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ସାରା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଲେ ଯାଜପୁର ଡ୍ରାଇଭର ସଂଘର ସମ୍ପାଦକ ଶରତ ବେହେରା। ଯାଜପୁରରୁ କୁନା ମାହିଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଭାଇ, ଟିକେ ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ମାନସ ଦେବତା, ଯାଜପୁର ଜିଲ୍ଲାର ସଭାପତି, ରାଜ୍ୟର ସାଂଗଠନିକ ସମ୍ପାଦକ। ଆଜି ଆମେ ଯାଜପୁର ଜିଲ୍ଲା ଡ୍ରାଇଭର ମହାସଂଘ ତରଫରୁ ଯାଜପୁର ଜିଲ୍ଲାର ନୂତନ ଏସ୍ପି ସାର୍ଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଆସିଥିଲୁ। ଏଠାରେ ଉପସ୍ଥିତ ଯାଜପୁର ଜିଲ୍ଲାର 10ଗୋଟି ବ୍ଲକର କାର୍ଯ୍ୟକର୍ତ୍ତା ଏବଂ କୋରେଇ ବ୍ଲକର କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆମେ ସାର୍ଙ୍କୁ ଦେଖା କଲୁ। ଯାହା ହଉ, ସାର୍ଙ୍କ ସହିତ କିଛି ଆଲୋଚନା ମଧ୍ୟ ହେଲା। ସାର୍ ମଧ୍ୟ ପ୍ରତିଶ୍ରୁତି ଦେଲେ, ଡ୍ରାଇଭର ସଂଘର ଯେକୌଣସି କିଛି ପ୍ରୋବ୍ଲେମ୍ ହେବ, ସାର୍ ନିଶ୍ଚିନ୍ତ ସହଯୋଗ କରିବେ। ଏବଂ ସାର୍ କହିବା କଥା ଯେ ସମସ୍ତେ ନିଶାମୁକ୍ତ ହୋଇ ଗାଡ଼ି ଚଲାନ୍ତୁ, ସଦାସର୍ବଦା ସଂଘର ଯାହା ନିୟମ ରହିଛି ତାକୁ ମାନି ଗାଡ଼ି ଚଲାନ୍ତୁ ଏବଂ ରାସ୍ତାଘାଟରେ ଅଯଥାରେ ଜାମ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଦାୟିତ୍ୱବାନ ହୋଇ ଗାଡ଼ି ଚଲାନ୍ତୁ। ଏହା ହିଁ ସାର୍ଙ୍କ ସହିତ ଆଲୋଚନା ହେଇଛି। ଯଦି ବି ପରବର୍ତ୍ତୀ ମୁହୂର୍ତ୍ତରେ ଆମର କିଛି ବି ସମସ୍ୟା ହୁଏ, ଆମେ ନିଶ୍ଚିନ୍ତ ସାର୍ଙ୍କୁ ଦେଖା କରି ଆଲୋଚନା କରିପାରିବା। ଜୟ ଜଗନ୍ନାଥ।
ଭାଇ, ଟିକେ ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ଶରତ ବେହେରା, ଓଡ଼ିଶା ଡ୍ରାଇଭର ମହାସଂଘ ଯାଜପୁର ଜିଲ୍ଲା ସମ୍ପାଦକ ରୂପେ କାର୍ଯ୍ୟରତ। ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ଓଡ଼ିଶାର ଅଗଣିତ ଡ୍ରାଇଭର ବନ୍ଧୁମାନଙ୍କୁ, ଅଗଣିତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା, ଶୁଭକାମନା।